ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ନୋଭେଲ କରୋନା ଭାଇରସ୍ ଅଥବା କୋଭିଡ-19, ଏହା ମାର୍ଚ୍ଚ 12, 2020ରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଦ୍ୱାରା ଏକ ପ୍ୟାଣ୍ଡେମିକ୍ ରୂପେ ଘୋଷିତ ହୋଇଛି, କାରଣ ବିଶ୍ୱର ଗୁଡ଼ାଏ ଦେଶରେ ଏହା ବ୍ୟାପି ଚାଲିଛି। ଏହି ଯେଉଁ କୋଭିଡ-19ର ସିଭିରିଟି ଅଥବା ଭୟାବହତା, କମ୍ପ୍ଲିକେସନ୍ସ ଅଥବା ଜଟିଳତା, ହସ୍ପିଟାଲ ଆଡମିସନ୍ ରେଟ୍, ତା ଛଡ଼ା ମୃତ୍ୟୁବରଣ କରିବା ସମ୍ଭାବନା କିଛିଟି ବର୍ଗର ଲୋକଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ଦେଖାଯାଇଥାଏ। ଏବଂ ଆପଣ ଯଦି ପୃଥିବୀ ସାରାର ସମସ୍ତ ଡେଟା ଯଦି ଦେଖିବେ, ବୟସ୍କ ବ୍ୟକ୍ତି ଯେଉଁମାନଙ୍କର ବୟସ 65ରୁ ଅଧିକ ରହିଛି, ସେଇମାନଙ୍କ କ୍ଷେତ୍ରରେ ଏହିସବୁ ସମ୍ଭାବନା ଅଧିକ ମାତ୍ରାରେ ଦେଖାଦେଇଥାଏ। ଏବଂ ଏହାର କାରଣ ବେସିକାଲି ହେଉଛି ସେମାନଙ୍କ ଦେହରେ ରୋଗ ପ୍ରତିନିରୋଧକ ଶକ୍ତି ଅଥବା ଇମ୍ୟୁନିଟିର କ୍ୟାପାସିଟି କିଛି ମାତ୍ରାରେ ଘଟିଯାଇଥାଏ ଏବଂ ବୟସ ବଢ଼ିବା ସଙ୍ଗେ ଅନ୍ୟାନ୍ୟ କିଛିଟା ଯେଉଁ ଆମର ଦୀର୍ଘସ୍ଥାୟୀ ସମସ୍ୟା ଯାହା ଯଥା ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଫୁସଫୁସ ଜନିତ ସମସ୍ୟା ଯଥା ବ୍ରୋଙ୍କିଆଲ ଆଜମା, ଆପଣଙ୍କର କ୍ରନିକ୍ ବ୍ରୋଙ୍କାଇଟିସ୍, କିଛିଟା କିଡନୀ ତଥା ଲିଭର ସମସ୍ୟା, ଅନ୍ୟାନ୍ୟ ଇନଫେକ୍ସନ୍ ହେବା ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ରହିଥାଏ। ତଥା କିଛିଟି ଯେଉଁ ଦୀର୍ଘସ୍ଥାୟୀ ଯେଉଁ ରିଉମାଟିକ୍ ପ୍ରୋବ୍ଲେମରେ ଏହି ଲୋକମାନେ ଷ୍ଟେରଏଡ୍ସ ମଧ୍ୟ ବ୍ୟବହାର କରିଥାନ୍ତି, ଯେଉଁମାନଙ୍କ କ୍ଷେତ୍ରରେ କି ଏହି ସିଭିରିଟି ବଢ଼ିଯାଇଥାଏ। ତେଣୁ ଏହି ଏଲ୍ଡରଲି ଅଥବା ବୟସ୍କ ଲୋକଙ୍କ କ୍ଷେତ୍ରରେ କିଛିଟି ଆମେ ସାବଧାନତା ଅବଲମ୍ବନ କରିବା ଦରକାର, ଯେମିତି ସେମାନଙ୍କର ଖାଦ୍ୟପେୟ ନିୟମିତ ରୂପେ ରହିବ, ଯେମାନଙ୍କର ରକ୍ତଚାପ ତଥା ରକ୍ତ ଶର୍କରା, କିଡନୀ, ଲିଭର ତଥା ହାର୍ଟ ପ୍ୟାରାମିଟର୍ସକୁ ଆମେ ଯେତେ ଶୀଘ୍ର ନର୍ମାଲ କରିପାରିବା ନିହାତି ଦରକାର। ସେମାନଙ୍କର ଦେହରେ ଜଳୀୟ ଅଂଶର ଅଭାବ ବହୁତ ମାତ୍ରାରେ ଘଟିଥାଏ ଏବଂ ଏହା ଇନଫେକ୍ସନର ଯେଉଁ ସିଭିରିଟିଟାକୁ ବଢ଼େଇ ଦେଇଥାଏ। ତେଣୁ ସର୍ବଦା ଦେହକୁ ହାଇଡ୍ରେଟେଡ୍ ରଖିବା ପାଇଁ ଫ୍ରିକ୍ୱେଣ୍ଟଲି ଆପଣ ପାନୀୟ ଦ୍ରବ୍ୟ ମଧ୍ୟ ଗ୍ରହଣ କରିପାରନ୍ତି, ଏସ୍ପେସିଆଲି ନନ୍ ସ୍ୱିଟେଣ୍ଡ ବେଭରେଜେସ୍ ଆପଣ ନେଇପାରିବେ। ଏବଂ ନିୟମିତ ରୂପେ ନିଜର ବ୍ଲଡ଼ ସୁଗାର, ବ୍ଲଡ଼ ପ୍ରେସର ଆଦି ଟେଷ୍ଟ କରି ତାହାକୁ ନିୟନ୍ତ୍ରଣରେ ରଖନ୍ତୁ। ଏବଂ କିଛିଟି ଯେଉଁ ଆମର ଷ୍ଟ୍ରେସ୍ ଫ୍ୟାକ୍ଟର୍ସ ରହୁଛି, ଏଇ ବୟସ୍କ ଲୋକଙ୍କ କ୍ଷେତ୍ରରେ ଯେହେତୁ ମାନସିକ ଚାପ ବୃଦ୍ଧି ଘଟିବାର ସମ୍ଭାବନା ଅଧିକ ରହୁଛି, ସେମାନେ ଷ୍ଟ୍ରେସ୍ ଫ୍ରି କିଛିଟା ମେକାନିଜିମ୍ ହେଉଛି ରେଗୁଲାରଲି ଏକ୍ସରସାଇଜ କରିବା ଦରକାର। ତାହା ଛଡ଼ା ନିଶ୍ଚୟ ରୂପେ ଦିନକୁ 7 ଘଣ୍ଟା ରାତିରେ ଶୋଇବା ଦରକାର। କିଛିଟା ଯଦି ବଦଭ୍ୟାସ ରହିଛି, ଆଲକୋହଲ ଅଥବା ସ୍ମୋକିଂ, ସେ ତାଠାରୁ ବର୍ତ୍ତି ରୁହନ୍ତୁ। ଏବଂ ଏସ୍ପେସିଆଲି ଯେଉଁମାନଙ୍କର ଡାଇବେଟିସ୍ ରହୁଛି, ସେମାନଙ୍କୁ ଆମେ କହିଥାଉ ଯେ ଆନୁଆଲ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍, ତା ଛଡ଼ା pneumococcal vaccine once in a life time ନିଶ୍ଚୟ ରୂପେ ନେବେ, ଯାହାଦ୍ୱାରା କି ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଅଥବା ଭାଇରାଲ ଇନଫେକ୍ସନର ଚାନ୍ସେସଟା ଘଟିଯାଇଥାଏ। ଆପଣ ଯଦି ଡାଇବେଟିସ୍ ଅଥବା ଉଚ୍ଚ ରକ୍ତଚାପ ତଥା କିଛିଟା ଯଦି ଆପଣ ଅନ୍ୟ କିଛି ଯଦି ଟ୍ୟାବଲେଟ୍ ବ୍ୟବହାର କରୁଛନ୍ତି, ଡାକ୍ତରଙ୍କ ପରାମର୍ଶ କରି ଏହି ଟ୍ୟାବଲେଟ୍ରେ କିଛିଟି ପରିବର୍ତ୍ତନ କରିବାକୁ ପଡ଼ିପାରେ। ଏବଂ ପେନ୍ କିଲର, ଏସ୍ପେସିଆଲି ଯେଉଁ ଆଇବ୍ୟୁପ୍ରୋଫେନ୍ ରହୁଛି, ତାହା ଯୋଗୁଁ ମଧ୍ୟ କିଛିଟା ସମସ୍ୟା ଦେଖାଯାଉଛି କିଛିଟା ଷ୍ଟଡି ଯୋଗୁଁ। ତେଣୁ ଏହି ଟ୍ୟାବଲେଟ୍ରୁ ଦୂରେଇ ରୁହନ୍ତୁ। ଏବଂ ଆପଣ ଯେଉଁ ସୋସିଆଲ ମିଡ଼ିଆ ଯୋଗୁଁ କିଛିଟା ଯେଉଁ ଅନଭେରିଫାଇଡ୍, ଅନସବଷ୍ଟାନ୍ସିଏଟେଡ୍ ଇନଫର୍ମେସନ୍ ଯଦି ପାଉଛନ୍ତି, ତାଠାରୁ ଦୂରେଇ ରୁହନ୍ତୁ। ସରକାରୀ ସୂତ୍ର ଯାହା ରହିଲା, ଏସ୍ପେସିଆଲି ଆପଣଙ୍କର Ministry of Health and Family Welfare, Government of India ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତା ଛଡ଼ା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏବଂ CDC, United States of America, ତାକୁ ନିର୍ଭର କରନ୍ତୁ। ଏବଂ କିଛିଟି ବି ଯଦି ଆପଣଙ୍କ ଦେହରେ ଯଦି ପରିବର୍ତ୍ତନ ଆପଣଙ୍କର ପରିବର୍ତ୍ତନ ଆପଣ ଯଦି ନୋଟିସ୍ କରୁଛନ୍ତି, ତାହେଲେ ନିଶ୍ଚୟ ରୂପେ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏବଂ ମାଇନର କେସେସରେ ଆପଣ ହସ୍ପିଟାଲକୁ ଭିଜିଟ୍ ନ କରି ଆପଣ ଚେଷ୍ଟା କରନ୍ତୁ ଡାକ୍ତରଙ୍କ ସହ ଟେଲିଫୋନ୍ ଜରିଆରେ ଆପଣଙ୍କ ପରାମର୍ଶ ନେଇପାରିବେ। ଯଦି କିଛି ଏମର୍ଜେନ୍ସି ରହୁଛି, ନିଶ୍ଚୟ ରୂପେ ହସ୍ପିଟାଲ ଭିଜିଟ୍ କରନ୍ତୁ। ଧନ୍ୟବାଦ।